ତ ହାଏ ଫ୍ରେଣ୍ଡସ୍, ମୁଁ ଏସ୍ କେ ଆପଣଙ୍କୁ ସ୍ୱାଗତ କରୁଛି ଡିଜିଟାଲ ଆଇକ୍ୟୁ ଓଡ଼ିଶାକୁ। ତ ଏଠି ଆପଣମାନେ ଦେଖିପାରୁଛନ୍ତି, ଆପଣମାନଙ୍କ ପାଇଁ ଏଠି ଆପଣମାନଙ୍କର ନିଜ ନିଜ ଜିଲ୍ଲାରେ, ଆପଣମାନଙ୍କ ନିଜ ନିଜ ବ୍ଲକରେ ଆପଣଙ୍କର BPM post ପାଇଁ ନିଯୁକ୍ତି ଆପଣଙ୍କର ଆସିସାରିଛି। ତ କ୍ୱାଲିଫିକେସନ୍ ଆପଣଙ୍କର 10th +2 pass ହେଇଥିଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ କ'ଣ ରହିଛି ଫୁଲ୍ ଡିଟେଲ୍ସ, ଚାଲନ୍ତୁ ଦେଖିବା। ତ ତାପରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏଠି ଆପଣ ଦେଖିପାରୁଛନ୍ତି, ଆପଣମାନଙ୍କର ଅର୍ଗାନାଇଜେସନ୍ ନେମ୍ କଥା ଯଦି କୁହାଯାଏ, ଆପଣଙ୍କର Office of CDM and PHO cum District Mission Director, Government of Odisha ତରଫରୁ ଆପଣଙ୍କ ଭ୍ୟାକେନ୍ସିଟି ରହିଛି। ତ ଟାଇପ୍ ଜବ୍ କଥା ଯଦି କହିବା, ପରମାନେଣ୍ଟ ଜବ୍ ରହିବ। ତ କ୍ୟାଟେଗୋରୀ ଯଦି କହିବା, ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏଠି ଆପଣ ଦେଖିବା ପାଇଁ ପାଇବେ। ତ ଆପଣଙ୍କ କେଉଁ କେଉଁ ପୋଷ୍ଟରେ ଆପଣ ଭ୍ୟାକେନ୍ସି ରହିଛି? ଆପଣଙ୍କର DPC, ଆପଣମାନଙ୍କର PPM, PBM, ଆପଣଙ୍କର PDM ପୋଷ୍ଟରେ ଆପଣମାନଙ୍କର ନିଯୁକ୍ତିଟି ରହିଛି। ତ ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅଫଲାଇନ୍ ହିଁ ରହିଛି, ଆପଣମାନେ ଅଫଲାଇନ୍ ହିଁ ଆକୁ ଆବେଦନ କରିପାରିବେ। ତ ହୁ can apply? ଆପଣଙ୍କର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆକୁ ଆବେଦନ କରିପାରିବେ। ତ ତାପରେ ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କ ଓଡ଼ିଶାରେ ହିଁ ରହିବ। ଆପଣଙ୍କର ଲାଷ୍ଟ ଡେଟ୍ 1/6/2023 ରହିଛି। ତ ଆପଣଙ୍କର ଜେଣ୍ଡର କଥା ଯଦି କୁହାଯାଏ, ଆପଣ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆକୁ ଆବେଦନ କରିପାରିବେ। ତ ତାପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି ପୋଷ୍ଟ ପାଇଁ? ଆପଣଙ୍କର DPC, ଆପଣ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ପାଇଁ ଆପଣମାନଙ୍କର ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। କିମ୍ବା ଆପଣମାନେ ଯଦି ହେଲ୍ଥ ମ୍ୟାନେଜମେଣ୍ଟ କିମ୍ବା ଆପଣ ଯଦି ହେଲ୍ଥ ଆଡ଼ମିନିଷ୍ଟ୍ରେସନ୍ ୱିଥ୍ ଆପଣମାନେ PGDCA, DCA, ଆପଣଙ୍କର OCIT course experience ଥିବ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ BPM ପାଇଁ, ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଆପଣ ୱିଥ୍ 50% ମିନିମମ୍ ଆପଣମାନେ, ଆଉ DCA କରିଥିବା ଦରକାର। ଯଦି ଆପଣ DCA କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ତାପରେ ଏଠି ଆପଣ ଦେଖିପାରୁଛନ୍ତି, ଆପଣମାନଙ୍କର BDM block data manager ପାଇଁ ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ଆପଣଙ୍କର ମିନିମମ୍ ଆପଣ 50% ରଖିଥିବା ଦରକାର ଓ ଆପଣମାନେ PGDCA କିମ୍ବା DCA ଯଦି କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ଆପଣଙ୍କର BDM, ଆପଣଙ୍କର ବ୍ଲକ୍ ଡାଟା ମ୍ୟାନେଜର ଅର୍ବାନ୍ ପାଇଁ ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ମିନିମମ୍ ଆପଣଙ୍କର ଗ୍ରାଜୁଏସନ୍ରେ 55% ଥିବା ଦରକାର ଓ ଆପଣମାନେ କମ୍ପ୍ୟୁଟରରେ PGDCA କିମ୍ବା DCA କିମ୍ବା BCA କିମ୍ବା MCA କିମ୍ବା OCIT କରିଥିଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ତାପରେ ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଏଜ୍ ଲିମିଟ୍ ରହିଛି। ଆପଣଙ୍କର ଏଇଟା ମିନିମମ୍ ଯେ ଆପଣଙ୍କର 18 ବର୍ଷ ହେଇଥିବା ଦରକାର, ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର 40 ବର୍ଷ ହେଇଥିଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ତାପରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଆପଣଙ୍କ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ଏଠି ଦେଖିପାରୁଛନ୍ତି। ତ ତାପରେ ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଏଜ୍ ରିଲାକ୍ସେସନ୍ OBC student ପାଇଁ 3 ବର୍ଷ ରହିଛି, SC, ST, PW ପାଇଁ 5 ବର୍ଷ ରହିଛି, ଏକ୍ସ ସର୍ଭିସ୍ ମ୍ୟାନଙ୍କ ପାଇଁ 5 ବର୍ଷ ରହିଛି। ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ ହେଇଥିବେ ପ୍ଲସ୍ ଆପଣ ST, SC, ତାହେଲେ ଆପଣଙ୍କୁ 15 ବର୍ଷ ପର୍ଯ୍ୟନ୍ତ ଏଜ୍ ରିଲାକ୍ସେସନ୍ ଏଠି ଦେଖିବା ପାଇଁ ପାଇବେ। ତ ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର କେତେ କ'ଣ ସ୍ୟାଲେରୀ ରହିବ। ଆପଣଙ୍କର BPM ମାନେ ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ₹24,604 ପାର୍ ମନ୍ଥ ସ୍ୟାଲେରୀ ରହିବ। ତ ଆପଣଙ୍କର ବ୍ଲକ୍ ଡାଟା ମ୍ୟାନେଜର ପାଇଁ, ଆପଣଙ୍କର BDM ପାଇଁ 15,622 ଟଙ୍କା ପାର୍ ମନ୍ଥ ସ୍ୟାଲେରୀ ରହିବ। Block data manager BDM urban ପାଇଁ ଆପଣଙ୍କର ₹15,622 ପାର୍ ମନ୍ଥ ସ୍ୟାଲେରୀ ରହିବ। ତ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ପାଇଁ ଆପଣଙ୍କର DPC ପାଇଁ ₹29,162 ପାର୍ ମନ୍ଥ ଏଠି ଆପଣ ସ୍ୟାଲେରୀ ଦେଖିବା ପାଇଁ ପାଇବେ। ତ ତାପରେ ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଆପଣଙ୍କର for block data manager and block data manager urban ପାଇଁ ଆପଣମାନେ ମାର୍କ ଏସିଷ୍ଟ 40 ମାର୍କ ଆପଣଙ୍କର ରହିଛି, କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର 40 ମାର୍କ ରହିଛି, ଭାଇଭାରେ ଆପଣଙ୍କର 20 ମାର୍କ ରହିଛି। ତ ଆପଣଙ୍କର ଫର୍ ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆପଣଙ୍କର ମାର୍କ ଏସିଷ୍ଟରେ ଆପଣଙ୍କର 40 ମାର୍କ ରହିଛି ଓ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ରହିଛି 20 ମାର୍କର, ଭାଇବା ରହିଛି 40 ମାର୍କର। ଆପଣଙ୍କର ଫର୍ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ପାଇଁ ଆପଣଙ୍କର ରିଟନ୍ ଏକ୍ଜାମ୍ ହେବ 60 ମାର୍କର, ଆପଣଙ୍କର ଭାଇବା ରହିଛି 40 ମାର୍କର। ତ ତାପରେ ତ ଆପଣଙ୍କର ଇଣ୍ଟରଭ୍ୟୁ କେବେ କ'ଣ ରହିଛି, ଏଇଟା ଦେଖିପାରୁଛନ୍ତି। ଆପଣଙ୍କର for block program manager ପାଇଁ 30 ମେ 2023ରେ ଇଣ୍ଟରଭ୍ୟୁ ରହିଛି। ଫର୍ ବ୍ଲକ୍ ଡାଟା ମ୍ୟାନେଜର ପାଇଁ ଆପଣଙ୍କର 1 ଜୁନରେ ରହିଛି। ଆପଣଙ୍କର for block data manager urban ପାଇଁ 25 ମେରେ ରହିଛି। ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର ପାଇଁ 23 ମେ 2023ରେ ଆପଣଙ୍କର ରହିଛି ଆପଣମାନଙ୍କର ଇଣ୍ଟରଭ୍ୟୁ। ତ ଆପ୍ଲିକେସନ୍ ଫି କଥା ଯଦି କୁହାଯାଏ, ଆପଣମାନେ ଟଙ୍କାଟେ ପଇସା ଏଠି ଦେବା ପାଇଁ ପଡ଼ିବନି। ତ ଫ୍ରିରେ ହିଁ ଆପଣମାନେ ଆବେଦନ କରିପାରିବେ, ଟଙ୍କାଟେ ପଇସା ଦେବା ପାଇଁ ପଡ଼ିବନି। ଆପଣ ଜେନେରାଲ, EWS, OBC, PHD, ST, SC ଯାହା ବି ଥିଲେ ଆପଣ ଫ୍ରିରେ ହିଁ ଆକୁ ଆବେଦନ କରିପାରିବେ। ତ ଡକୁମେଣ୍ଟ ସବୁ କ'ଣ କ'ଣ ଆବଶ୍ୟକ ପଡ଼ିବ, ଏଠି ଦେଖିପାରୁଛନ୍ତି। ଆପଣଙ୍କର all education certificate and marksheet ଆପଣଙ୍କ ଦରକାର ପଡ଼ିବ। ତ ତାପରେ ଆପଣଙ୍କର passport size photo two copy ଆପଣଙ୍କ ଦରକାର ପଡ଼ିବ। ଆପଣଙ୍କର ID ପ୍ରୁଫ୍ରେ ଆପଣଙ୍କ ଭୋଟର ID card କିମ୍ବା ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ ଆପଣ ନେବା ପାଇଁ ପଡ଼ିବ। ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ନେବେ ଯଦି ଆପଣମାନେ, ସିମ୍ପଲି ରେସିଡେଣ୍ଟ ସାର୍ଟିଫିକେଟ୍ ଆମ କମ୍ପଲସରି ରହିଛି। ତ କାଷ୍ଟ ସାର୍ଟିଫିକେଟ୍ ଯେଉଁମାନେ ନେବେ, ଯାଙ୍କର ST, SC କିମ୍ବା OBCରେ ବିଲଙ୍ଗ କରୁଥିବେ, ସେମାନେ ନେବେ କାଷ୍ଟ ସାର୍ଟିଫିକେଟ୍ ପାଇଁ। ତ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏହା ଆପଣଙ୍କର ଲାଷ୍ଟ ଡେଟ୍ 1/6/2023 ରହିଛି। ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିନାହିଁ, ଏକ୍ଜାମ୍ ମଧ୍ୟ କୌଣସି ପ୍ରକାର ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିନାହିଁ। ତ ପୋଷ୍ଟ ଡିଟେଲ୍ସ କଥା ଯଦି କୁହାଯାଏ, ଏଠି ଆପଣଙ୍କର BPM ପାଇଁ ଆପଣଙ୍କର ଗୋଟେ ପୋଷ୍ଟ ରହିଛି, ବ୍ଲକ୍ ଡାଟା ମ୍ୟାନେଜର ପାଇଁ ଗୋଟେ ରହିଛି, ଆପଣଙ୍କର ବ୍ଲକ୍ ଡାଟା ମ୍ୟାନେଜର BPM urban ପାଇଁ ଗୋଟେ ରହିଛି, ଡାଟା ପ୍ରୋଗ୍ରାମ କୋଅର୍ଡ଼ିନେଟର ପାଇଁ ଗୋଟେ ରହିଛି। ତ ଟୋଟାଲ୍ ଆମର ସମସ୍ତ ପୋଷ୍ଟ ପାଇଁ ଗୋଟେ ଗୋଟେ ପୋଷ୍ଟ ଏଠି ଆପଣ ଦେଖିବା ପାଇଁ ପାଇବେ ଭ୍ୟାକେନ୍ସି। ତ ସେତେ ଭ୍ୟାକେନ୍ସି ନାହିଁ ଆପଣଙ୍କର, ଗୋଟେ ଗୋଟେ ଲେଖା ଆପଣଙ୍କ ପୋଷ୍ଟ ରହିଛି। ତ ଏଇଟା ହେଉଛି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍ PDF, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ଏଠି ଆପଣ ଦେଖିପାରୁଛନ୍ତି କେଉଁ କେଉଁ ପୋଷ୍ଟ ପାଇଁ ରହିଛି ଏଇ PDFଟି। ଏଠି ଦେଖିପାରୁଛନ୍ତି ଆପଣଙ୍କର ଏଇ ପୋଷ୍ଟ ପାଇଁ ଏଇ PDFଟି ଆପଣଙ୍କର ରହିବ। ଯଦି ଆପଣମାନେ ଆକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଏଠି ଦେଖିପାରୁଛନ୍ତି ଆପଣ ଫୁଲ୍ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା ପାଇଁ ପାଇବେ। ଏଇଠି ଆପଣ ଦେଖିପାରୁଛନ୍ତି, ଏଇଟାକୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ଖୋଲିବା ପାଇଁ ପଡ଼ିବ ଏଇ ପେଜ୍ଟିକୁ। ତ ପ୍ରିଣ୍ଟ ଆଉଟ୍ ଖୋଲିକି ଯାହା ଯାହା ସବୁ ରିକ୍ୱାରମେଣ୍ଟ ରହିଛି ଫିଲ୍ଅପ୍ କରିବେ। ତ ଫିଲ୍ଅପ୍ କରିଦେଇ ସାରିଲା ପରେ ଆପଣମାନଙ୍କୁ ଏହି ଆଡ୍ରେସ୍ରେ ପଠାଇବା ପାଇଁ ପଡ଼ିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁ ଆଡ୍ରେସ୍ରେ ଆପଣ ପଠାଇବେ। ତ ସିମ୍ପଲି ଆପଣଙ୍କୁ ଏଇ ଆଡ୍ରେସ୍ରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ପଠାଇ ସାରିଲା ପରେ ଆପଣମାନେ ଯେଉଁ ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁଟି ରହିବ, ସେଇ ଡେଟ୍ରେ ଆପଣଙ୍କୁ ସେଠି ପହଞ୍ଚିବା ପାଇଁ ପଡ଼ିବ ଓ ଆପଣଙ୍କର ସବୁ ଟେଷ୍ଟ ମଧ୍ୟ ସେଇଠି କରାଯିବ। ତ ତାପରେ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗସାଥି ସେୟାର କରି ଜଣାନ୍ତୁ। ଆମ ଚ୍ୟାନେଲ୍ ଯଦି ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଲା, ସବସ୍କ୍ରାଇବ୍ କରିବେ। ତ thank you for watching.